ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜ ପ୍ରିପାରେସନ୍କୁ କଣ୍ଟିନ୍ୟୁ କରୁଥିବେ। ତ ଆଉ ଏକ ନୂଆ ପ୍ରାକ୍ଟିସ୍ ସେଟ୍ ସହିତ ମୁଁ ଆସିସାରିଛି। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ଦେଖନ୍ତୁ, 1 divided by root 9 minus root 8ର ମୂଲ୍ୟ କ'ଣ ହେବ? ତ ଏହାର ସଲ୍ୟୁସନ୍ କେମିତି କରିବା? ମୁଁ ତ ଏହାର ସଲ୍ୟୁସନ୍ କରିଦେବି, ତା ପୂର୍ବରୁ ଆପଣମାନଙ୍କୁ ନିଜେ ଏହାର ସଲ୍ୟୁସନ୍ କରିବା ପାଇଁ ପଡ଼ିବ ଭିଡ଼ିଓକୁ ବନ୍ଦ କରିକି। ଯଦି ନହେଲା, ତାହେଲେ ଯାଇକି ସଲ୍ୟୁସନ୍ ଆପଣମାନେ ଦେଖିବେ। ତାହେଲେ ଯାଇକି ଆପଣଙ୍କର ମ୍ୟାଥରେ କ'ଣ ଭୁଲ ହେଉଛି କି ଆପଣଙ୍କର କ'ଣ ଇମ୍ପ୍ରୁଭମେଣ୍ଟ ହେଲା, ଆପଣ ଜାଣିପାରିବେ। ତ ଏହାକୁ ମୁଁ କେମିତି କରିବି ଦେଖନ୍ତୁ। ତ କୋଶ୍ଚିନ୍ ଯେଉଁ ଅଛି, 1 divide by root 9 minus root 8 ଅଛି, ଠିକ୍ ଅଛି। ତ ମୁଁ କ'ଣ କରିବି? ତଳେ ଯେଉଁ ସଂଖ୍ୟା ଦେଇଛି root 9 minus root 8, ମୁଁ କ'ଣ କରିବି? ଏପଟେ ମାଇନସ୍ରେ ଅଛି, ମୁଁ ତାକୁ କ'ଣ କରିବି? ଏଠି ପ୍ଲସ୍ରେ ମୁଁ ଲେଖିବି root 9 plus root 8, root 9 plus root 8 ଲେଖିବି। କ'ଣ ପାଇଁ ଲେଖିଲି ମୁଁ କହୁଛି, ଆରାମରେ ଟିକେ ଧୈର୍ଯ୍ୟ ଧର, ମୁଁ କହୁଛି କ'ଣ ପାଇଁ ଲେଖିଲି। ତ ତଳେ ମୁଁ ଯାହା ଲେଖିଲି, ମୋତେ ଉପରେ ମଧ୍ୟ ତାକୁ ସେୟା ଲେଖିବା ପାଇଁ ପଡ଼ିବ, କାହିଁକି ନା ଗଣିତ ଆପଣ ମନ ଇଚ୍ଛା କିଛି ବି ମିଶାଇ ପାରିବେନି କି କିଛି କାଟି ପାରିବେନି। ଯଦି କଲେ, ତାହେଲେ ତାକୁ ବାଲାନ୍ସ ମଧ୍ୟ କରିବା ପାଇଁ ପଡ଼ିବ। ଯଦି ମୁଁ ତଳେ ରୁଟ୍ 9 ପ୍ଲସ୍ 8 ଲେଖିଲି, ତାହେଲେ ମୋତେ ଉପରେ ମଧ୍ୟ ରୁଟ୍ 9 ଆଉ ପ୍ଲସ୍ ରୁଟ୍ 8 ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ କ'ଣ ତିଆରି ହେଇଗଲା? Root 9 minus root 8 into root 9 plus root 8। ତଳଟା କହୁଛି, root 9 minus root 8 into root 9 plus root 8। ଦେଖନ୍ତୁ, ଆପଣମାନେ ଫର୍ମୁଲା ଗୋଟେ ପଢ଼ିଥିବେ ସମସ୍ତେ, a plus b into a minus b। ଯଦି ଏଠାରେ ରୁଟ୍ 9କୁ, ଏଠାରେ ଯଦି ମୁଁ ରୁଟ୍ 9କୁ କ'ଣ ବୋଲି ନେବି, ଯଦି ରୁଟ୍ 9କୁ ଯଦି ମୁଁ ଏ ନେବି ଆଉ ରୁଟ୍ 8କୁ ଯଦି ବି ନେବି, ତ ଦେଖନ୍ତୁ, ଇଏ ଗୋଟେ ଫର୍ମୁଲା ହେଉଛି ନା ନାହିଁ? A plus b into a minus b formula ହେଉଛି। ତ a plus b into a minus ବିର ଫର୍ମୁଲାର ସୂତ୍ର କ'ଣ? A square minus b square। ମୁଁ ଏଥିପାଇଁ ଏ ଜାଗାରେ ରୁଟ୍ 9 ମାଇନସ୍ ରୁଟ୍ 8 ଥିଲା, ସେଥିପାଇଁ ମୁଁ ଏଠି root 9 plus root 8 ନେଲି। ତା ମାନେ ଆକୁ ମୁଁ ଏବେ ଏମିତି ଲେଖିପାରିବି। ଆଚ୍ଛା, ତଳେ ଲେଖିପାରିବି ଯେ root 9 a minus root 8 ହେଉଛି ବି। ତ କ'ଣ ଲେଖିପାରିବି? A square minus b square। ତ ମୁଁ ଏଇଠି ଲେଖିପାରିବି ରୁଟ୍ 9ର ସ୍କୋୟାର ମାଇନସ୍ ରୁଟ୍ 8ର ସ୍କୋୟାର। ଲେଖିପାରିବି ତ? ଲେଖିପାରିବି। ଠିକ୍ ଅଛି, ଏତିକି ଯାଏଁ ବୁଝିପାରିଲ? ଉପରେ 1 ଇଣ୍ଟୁ କ'ଣ ରହିଲା? Root 9 plus root 8। ତ ରୁଟ୍ 9 ପ୍ଲସ୍ ରୁଟ୍ 8କୁ ମୁଁ 1 ସହିତ ଗୁଣନ କଲେ ମୋତେ ସେତିକି ହିଁ ତ ମିଳିବ ନା? Root 9 plus root 8। ଠିକ୍ ଅଛି। ତ ସାର୍, ନେକ୍ସଟ ଷ୍ଟେପ୍ ଏବେ କ'ଣ କରିବା? ନେକ୍ସଟ ଷ୍ଟେପ୍ ଦେଖ କ'ଣ କରିବା। ନେକ୍ସଟ ଷ୍ଟେପ୍ ଦେଖ, ଉପରେ ରୁଟ୍ ଯେଉଁ 9 ଅଛି, ସ୍କୋୟାର ରୁଟ୍ 9 ମାନେ କ'ଣ? ସ୍କୋୟାର ରୁଟ୍ 9କୁ ଯଦି ଆମେ ସମାଧାନ କରିବା, ତାର କ'ଣ ହେବ? 9 ହେବ। ରୁଟ୍ 9କୁ ମୁଁ 3 ବୋଲି ଲେଖିପାରିବି। ସାର୍, କେମିତି 3 ହେଲା? ଏଇଟା ଅଲରେଡ଼ି ସିକ୍ସ ସେଭେନ୍, ଷଷ୍ଠ ସପ୍ତମର ପାଠ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କ୍ଲାସ୍ ମୁଁ କରୁଛି, ସେଥିପାଇଁ କହିପାରିବିନି। ସେଇଟା ଆପଣମାନେ ସମସ୍ତେ ଅଲରେଡ଼ି ଜାଣିଥିବେ। ପ୍ଲସ୍ ରୁଟ୍ 8କୁ ମୁଁ କ'ଣ ଲେଖିପାରିବି? ସାର୍, ରୁଟ୍ 8କୁ ଦେଖ, ମୁଁ ଯଦି 8କୁ ଯଦି ଭାଙ୍ଗିବି, ତ 2 ଗୁଣନ ମୁଁ 4 ଲେଖିପାରିବି ନା ନାହିଁ? ହଁ, ଲେଖିପାରିବି। ଦେଖ, ରୁଟ୍ 9ର ସ୍କୋୟାର ହେଉଛି 9, ରୁଟ୍ 8ର ସ୍କୋୟାର ହେଉଛି 8। ଏ ଷ୍ଟେପ୍ ସମସ୍ତେ ବୁଝିଗଲ? ବୁଝିହେଲା ଏ ଷ୍ଟେପ୍? ନେକ୍ସଟ ଦେଖ ସାର୍, ଏବେ କେମିତି କରିବି ଦେଖ। ନେକ୍ସଟ ଷ୍ଟେପ୍ ଦେଖ, ଉପରେ 3କୁ 3 ଲେଖିଦେଲି। Root 2 into 4, root 2 into 4 ଅଛି। ଯଦି ଏ 4ଟା ବାହାରକୁ ଆସିବ, ତାହେଲେ 2 ହେଇଯିବ ନା ନାହିଁ? ରୁଟ୍ 2କୁ ରୁଟ୍ 2 ରହିଲା। ଡିଭାଇଡ଼ 9 ମାଇନସ୍ 8 କେତେ? 1। ସରିଲା, ଇଏ ହିଁ ହେଇଗଲା ଆମର ଆନ୍ସାର୍। ଦେଖ, ଏକ ତଳେ ଲେଖିବା ଯାହା, ନ ଲେଖିବା ସେଇଆ। ତ ଆମକୁ ଫାଇନାଲ୍ ଆନ୍ସାର୍ ଆମକୁ କ'ଣ ମିଳିଲା? 3 plus 2 root 2। ଅପସନ୍ରେ ଅଛି ନା? ଅଛି ନା? 3 plus 2 root 2 ହେଇଗଲା ଆମର ଆନ୍ସାର୍। ବୁଝିହେଲା ସମସ୍ତେ? ସମସ୍ତେ ବୁଝିପାରିଲ? ଯଦି ବୁଝିପାରିଲ, ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ସମସ୍ତେ ଦେଖ। 32 ଏବଂ 48ର ଲସାଗୁ ଏବଂ ଗସାଗୁର ଅନୁପାତ କେତେ? HCF ଆଉ LCMରୁ ଆସିଛି, ସବୁ ଏକ୍ଜାମ୍ରେ ଆସୁଛି, ଆସିବ ମଧ୍ୟ।
କୋଶ୍ଚିନ୍ ଦେଖିବା ପାଇଁ ଏଡ଼ିକିଟେ ଦିଶୁଛି, କିନ୍ତୁ ଆ ଭିତରେ ଏତେ କନସେପ୍ଟ ଅଛି, ଆପଣଙ୍କୁ ଯଦି ମୁଁ ପଢ଼େଇବି ନା ଡିଟେଲରେ, ତାହେଲେ ଘଣ୍ଟାଟେ ହୁଏତ ତାଠାରୁ ଅଧିକା ସମୟ ଲାଗିଯିବ। ତ ଯେହେତୁ MCQ ଚାଲିଛି, ତ ମୁଁ ଆପଣଙ୍କୁ ଚେଷ୍ଟା କରିବି କମ୍ ସମୟରେ ଯେମିତି ଆପଣମାନଙ୍କୁ ବୁଝେଇ ପାରିବି। ତ ସମସ୍ତେ ପେସେନ୍ସରେ ଧ୍ୟାନର ସହିତ ଦେଖନ୍ତୁ, ନହେଲେ ବୁଝିପାରିବେନି। ବୁଝିହେଲା? ତ ଦେଖନ୍ତୁ ସାର୍, ଏଇଠି କ'ଣ କହିଛି? 32 48ର ଲସାଗୁ ଏବଂ ଗସାଗୁର ଅନୁପାତ କେତେ ପଚାରିଛି। ମାନେ ଏଇଠି ଲସାଗୁ କେବଳ ଗସାଗୁ ବାହାର କରିବାକୁ ହେଇନି, ଲସାଗୁ ଗସାଗୁର ଅନୁପାତ କେତେ ପଚାରିଛି। ତ ପ୍ରଥମେ ଆମକୁ ଗସାଗୁ କ'ଣ, ଲସାଗୁ କ'ଣ ଦେଖ। ସାର୍, ମୁଁ ଯଦି ଏଇଠି କହିବି ଲସାଗୁ, ଲସାଗୁକୁ ଆମେ କ'ଣ ବୋଲି କହିପାରିବା? ଲସାଗୁକୁ ଆମେ କ'ଣ ବୋଲି କହୁଛୁ? LCM, L C. ଗସାଗୁକୁ କ'ଣ ବୋଲି କହୁଛ? HCF, HCF ବୋଲି କହୁଛ। ଆଚ୍ଛା ସାର୍, ଦେଖ, ଲସାଗୁର ପୁରା କ'ଣ ନାମଟା କ'ଣ? ଲଘିଷ୍ଠ ସାଧାରଣ ଗୁଣନୀୟକ। ଗସାଗୁର ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ତ ଏଇଠି ମୁଁ ପ୍ରଥମେ ଆପଣଙ୍କୁ HCF ଗସାଗୁ କ'ଣ ଆପଣମାନଙ୍କୁ ଫାଷ୍ଟ ବୁଝାଉଛି। ଦେଖ, ଏଇଠି ଆମକୁ ଦୁଇଟା ସଂଖ୍ୟା କ'ଣ ଦେଲା? 32 ଆଉ 48। ଗସାଗୁ ତା ନାଁରେ ହିଁ ଗୋଟେ ଗୋଟେ ଅର୍ଥ ଅଛି। ଗସାଗୁ ଗରିଷ୍ଠର ଗୋଟେ ବି ଅର୍ଥ ଅଛି, ସାଧାରଣର ବି କିଛି ଅର୍ଥ ଅଛି, ଗୁଣନୀୟକର ବି କିଛି ଅର୍ଥ ଅଛି। ତ ପ୍ରଥମେ ମୁଁ ଆପଣଙ୍କୁ ଗୁଣନୀୟକ କ'ଣ ସାର୍, ଗୁଣନୀୟକ କ'ଣ ସେଇଟା ମୁଁ ବୁଝାଉଛି। ଦେଖ, ଯଦି ଆମେ 32କୁ ଦେଖିବା, 32 ସାର୍ କାହା କାହାକୁ ନେଇକି ତିଆରି, 32 ଭିତରେ କିଏ କିଏ ଅଛି? ତାହେଲେ ଦେଖ, ମୁଁ ସାର୍ 32 ଭିତରେ ଯଦି କହିବି 1 ଗୁଣନ 32, ସାର୍ କହିବି 2 ଗୁଣନ 16, ସାର୍ 3ରେ ତ ଯିବନି, 4ରେ ଯିବ କି? ହଁ ସାର୍, 4 ଗୁଣନ 8। ତାପରେ ଯଦି ତଳକୁ ଆସିବି, ଆଉ କେଉଁଥିରେ ଯିବ? 5ରେ ଯିବନି, 6ରେ ଯିବନି, 7ରେ ଯିବନି, 8ରେ ଯାଉଛି। ପୁଣି ଥରେ 8 ଚଉ 32, ମାନେ ଏ ସଂଖ୍ୟା ହିଁ କ'ଣ ହେଉଛି? ପୁଣି ଥରେ ରିପିଟ୍ ହେଉଛି। ତା ମାନେ ଆ ତଳକୁ ଆଉ ଯିବନି। ସେମିତି ମୁଁ ଯଦି ସେମ୍ ଯଦି ଏବେ କ'ଣ କରିବି, ସେମ୍ ଯଦି 48, 48ର ଯଦି ମୁଁ ବାହାର କରେ, ଦେଖ, 1 ଇଣ୍ଟୁ 48 ଲେଖିପାରିବି, ଠିକ୍ ଅଛି ସାର୍। 2 ଇଣ୍ଟୁ 24, 24 ଲେଖିପାରିବି। 3ରେ ଯଦି କରିବି, 3 ଇଣ୍ଟୁ କେତେ? 16 ହେବ ତ? ହଁ, ଠିକ୍ ଅଛି। 4ରେ ଯଦି ଲେଖିବି କେତେ ହେବ? 4 ଗୁଣନ କେତେ ହେବ? 12। ତାପରେ ଆଉ ଯାଉଛି କି? 6ରେ ଯାଉଛି କି ସାର୍? ହଁ ସାର୍, 6ରେ ଯାଉଛି। 6 ଅଷ୍ଟା 48, ଠିକ୍ ଅଛି ସାର୍। 6 6 ଗୁଣନ 8। ଆଉ ଯାଉଛି କି? 8ରେ ଯାଉଛି, 848, ମାନେ ପୁଣି ଥରେ ଏ ସଂଖ୍ୟା ହିଁ ରିପିଟ୍ ହେଇଗଲା, 6 ଆଉ 8, ତାମାନେ ଆଉ ଯିବନି। ସାର୍, ମୁଁ ଏଇଠି କ'ଣ ବୁଝାଉଥିଲି? ଗୁଣନୀୟକ। ଗୁଣନୀୟକ ମାନେ କ'ଣ? ଦେଖ, ଗୁଣନୀୟକ ମାନେ ସେଇ ସଂଖ୍ୟା ଯେଉଁ ସଂଖ୍ୟା, ଦେଖ, ଏ 32ଟା ଯାହା ଯାହାକୁ ନେଇକି ତିଆରି, ସେମାନେ ହେଉଛନ୍ତି ଏ 32ର ଗୁଣନୀୟକ। ଏ 48ଟା ଯାହା ଯାହାକୁ ନେଇକି ତିଆରି, ସେମାନେ ହେଉଛନ୍ତି ଆର ଗୁଣନୀୟକ। ସାର୍, ସାଧାରଣ ମାନେ କ'ଣ? ସାଧାରଣ ମାନେ ହେଉଛି ଆ ଭିତରେ ଆର ଯେଉଁ ଗୁଣନୀୟକ ଯେଉଁ ଦେଖୁଛ ନା, ଯେଉଁମାନେ ଆ ଭିତରେ ଅଛନ୍ତି, ଆ ଭିତରେ ବି ସେମାନେ ଅଛନ୍ତି, ମାନେ କମନ୍ ଥିବେ। 32ର ଗୁଣନୀୟକରେ ଯିଏ ଥିବ, 48ର ବି ଗୁଣନୀୟକରେ ଯଦି ସିଏ ଥିବ, ସେମାନେ ହେଉଛନ୍ତି ସାଧାରଣ। ସାର୍, ସେମିତି କିଏ କିଏ ଅଛନ୍ତି? ଦେଖ, ଏଇଠି 1 ଅଛି ନା, ଏଇଠି ବି 1 ଅଛି। ଏଇଠି 2 ଅଛି ନା, ଏଇଠି ବି 2 ଅଛି। ଏଇଠି 4 ଅଛି, ଏଇଠି ବି 4 ଅଛି। ଏଇଠି 8 ଅଛି, ଏଇଠି ବି 8 ଅଛି। ଏଇଠି 16 ଅଛି, ଏଇଠି ବି 16 ଅଛି। ସାର୍, ବାସ୍ ଏତିକି ହିଁ ଅଛନ୍ତି, ଏତିକି ହେଉଛନ୍ତି ସାଧାରଣ। ଆମେ ଏତିକି ହିଁ ସାଧାରଣ ନେଇପାରିବା। ତାହେଲେ ଗୁଣନୀୟକ ବୁଝିଲ, ସାଧାରଣ ବୁଝିଲ। ସାର୍, ଏବେ ସାର୍ କୁହନ୍ତୁ ଗରିଷ୍ଠ ମାନେ କ'ଣ? ଦେଖ, ଗରିଷ୍ଠ ମାନେ କ'ଣ? ଗରିଷ୍ଠ ମାନେ ହେଉଛି ବଡ଼। ସିମ୍ପଲ୍, ଇଂଲିଶରେ ଆମେ କହୁଛୁ HCF। Simple ମନେ ରଖ, ଗସାଗୁ ହେଉଛି ଆତ୍ମା। ସାର୍, ଆତ୍ମା ମାନେ ଏଇଠି ଭୂତ ଭୂତ କିଛି ନାହିଁ। HCF, ଗସାଗୁ ହେଉଛି ଆତ୍ମା। ସାର୍, ଆତ୍ମା କେଉଁଠି ଥାଏ? ଆତ୍ମା କେଉଁଠି ଥାଏ? ଆତ୍ମା ତମ ଭିତରେ ଥାଏ। ତ ମୁଁ ଯଦି କହିଲି ଏଇଠି ଆମେ କାହାର କାହାର କାଢୁଛୁ, 32 48ର ଭିତରେ କିଏ ଅଛି? ଭିତରେ କିଏ ଅଛି? ଏଇ ଯେଉଁ ସଂଖ୍ୟା ସାର୍ ଆମେ ଦେଖିଲୁ, ଯେଉଁ ସାଧାରଣ 1, 2, 4, 8, 16, ଏମାନେ ସାର୍ ସବୁଗୁଡ଼ା ଅଛନ୍ତି ତା ଭିତରେ। ତାହେଲେ ସାର୍ ଆମକୁ ଗୋଟେ ତ କେଉଁଟା ସାର୍ ଗସାଗୁ ଦରକାର ନା, HCF। ତ କେଉଁଟା ହେବ? କ'ଣ କହିଲି? ଯିଏ ସବୁଠାରୁ ବଡ଼ ସିଏ ହିଁ ହେଲା HCF। ତ ଏଇଠି ଦେଖ, 1, 2, 4, 8, 16, ଆ ଭିତରୁ ସବୁଠୁ ବଡ଼ କିଏ? କିଏ ବଡ଼ ସାର୍? ଅବଭିୟସଲି 16 ହିଁ ବଡ଼। ଆ ଭିତରେ ଯିଏ ଅଛି ତା ଭିତରେ 16 ହିଁ ବଡ଼, ତ ସିଏ ହିଁ ହେଲା ଆମର ଗସାଗୁ, ମାନେ HCF। ବୁଝିହେଲା?
HCF ଗସାଗୁ ହେଉଛି ଆତ୍ମା, ସିଏ କ'ଣ ସେ ସଂଖ୍ୟା ଭିତରେ ହିଁ ଥାଏ। ସାର୍ ବୁଝିହେଲା ଗସାଗୁ ମାନେ କ'ଣ, ଆଉ ଭୁଲ ହେବନି। ସାର୍ ଲସାଗୁ ମାନେ କ'ଣ? ଦେଖ ଲସାଗୁ ମାନେ କ'ଣ? ଲସାଗୁ ହେଉଛି କ'ଣ? ଲସାଗୁ ମନେକର ଏକ୍ସ ଗୋଟେ ମୁଁ ସଂଖ୍ୟା ନେଲି, କହିଲି ଯେ ଇଏ ହେଲା ଲସାଗୁ। ସାର୍ ଏକ୍ସ ଗୋଟେ ସଂଖ୍ୟା ନେଲେ ସିଏ ହେଲା ଲସାଗୁ, ମାନେ ହେଲା ଏଇ ଯେଉଁ ମୁଁ ଯେଉଁ ଏଇ ଯେଉଁ ଏକ୍ସ ଗୋଟେ ସଂଖ୍ୟା ଲସାଗୁ ମୁଁ ନେଲି, ମନେକର ଇଏ ହେଉଛି 32 ଆଉ 48ର ଲସାଗୁ, ତା ମାନେ ଏ ସଂଖ୍ୟା ଭିତରେ 32 ବି ଅଛି ଆଉ ଏ ସଂଖ୍ୟା ଭିତରେ 48 ବି ଅଛି। ମନେ ରଖନ୍ତୁ ଗସାଗୁ HCF ହେଉଛି ଆତ୍ମା, ସେ ସଂଖ୍ୟା ଭିତରେ ଥିବ, କିନ୍ତୁ ଯେଉଁ ଲସାଗୁ ଭିତରେ ଏ ଦୁଇଟା ସଂଖ୍ୟା ଥିବେ ଆମେ ଯାହାର ବାହାର କରୁଛୁ। ବୁଝିହେଲା? ତ ଚାଲନ୍ତୁ ଏବେ ଆର ସଲ୍ୟୁସନ୍କୁ ଯିବା। ଚલો ତ ଦେଖ ସଲ୍ୟୁସନ୍ କେମିତି କରିବା। ସମସ୍ତେ ସ୍କୁଲରେ ଯେମିତି ପଢ଼ି ଆସିଛ ସେମିତି ହିଁ କରିବା, କାହିଁକିନା ଏ କୋଶ୍ଚିନ୍କୁ ଗୋଟେ ମିନିଟ୍ ବି ଟାଇମ୍ ଲାଗିବନି ଆର ଆନ୍ସର୍ ବାହାର କରିବା ପାଇଁ, କିନ୍ତୁ ଆପଣମାନଙ୍କୁ ବୁଝେଇବାଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ମୋର ମୋଟିଭ୍। ଠିକ୍ ଅଛି, ତ ଚାଲନ୍ତୁ ସମସ୍ତେ ଜାଣିଥିବେ ଆମ ସ୍କୁଲ ମାନଙ୍କରେ ଆମେ ପଢ଼ିଲା ବେଳେ ଏମିତି ଶିଖେଇଥିବେ ସାର୍ 32 48 ଓ ଆମେ ଏମିତି ନେବା। ଦେଖିବ ଏ 32 48 କେଉଁ ସଂଖ୍ୟା ଦ୍ୱାରା କଟୁଛି, କେଉଁ ଗୋଟେ ସଂଖ୍ୟା ଦ୍ୱାରା କଟୁଛି? ସାର୍ ମୁଁ ଦେଖିଲି, ସାର୍ ଦେଖନ୍ତୁ ସାର୍ ମୁଁ ଯଦି ନେବି 8 ଦ୍ୱାରା ଯଦି ନେବି, 8 ଚଉ 32, 8 ଛଅ 48। ପୁଣି ଥରେ ଦେଖ ଏ 4 ଆଉ 6 କେଉଁ ଗୋଟେ ସଂଖ୍ୟା ଦ୍ୱାରା କଟୁଛି ନା ନାହିଁ? ହଁ ସାର୍ 2 ଦ୍ୱାରା କଟୁଛି, ଏ 4 6 2 ଦ୍ୱାରା ଯିବେ, ତ ମୁଁ ନେଇଗଲି 2ରେ ନେଲେ 2 ଦୁଗୁଣେ 4, 2 ତିରିକି 6। ସାର୍ 2 3 ରହିଲା, କେଉଁ ଗୋଟେ ସଂଖ୍ୟା ଦ୍ୱାରା ଯାଉଛି କି? ଯାଉଛି କି? 2 ଆଉ 3 ଯାଉନି, ତା ମାନେ ସରିଲା। ତ ସାର୍ ଲସାଗୁ କେଉଁଟା ଗସାଗୁ କେଉଁଟା? ଦେଖ ଯେଉଁଟା ଇଏ ଗୋଟେ ଧାଡ଼ିରେ ଥିବେ, ମାନେ ଯେଉଁ ସଂଖ୍ୟାର ଆମେ ବାହାର କରୁଛୁ ସମସ୍ତଙ୍କ ଭିତରେ ଥିବେ, ସେଗୁଡ଼ା ହେଇଯିବ ଗସାଗୁ। ସାର୍ ବୁଝି ହେଲାନି? ଦେଖ ସିମ୍ପଲ୍ କହୁଛି, ଏବେ 8 ଆଉ 2 କ'ଣ, ଏ 8 ଆଉ 2 ଯଦି ମୁଁ ଗୁଣନ କରିବି ମୋତେ 16 ମିଳିଲା। ମୋତେ କୁହ ଏ 16ଟା 32 ଆଉ 48 ଭିତରେ ଅଛନ୍ତି ନା ନାହିଁ? ଅଛନ୍ତି ତ, ଠିକ୍ ଅଛି। ତାମାନେ ଇଏ ହେଇଗଲା ଗସାଗୁ। ସାର୍ ଲସାଗୁ, ଲସାଗୁ ମାନେ କ'ଣ? ଦେଖ ଏ 8 ଗୁଣନ 2 ଗୁଣନ 2 ଗୁଣନ 3, ମାନେ ଲସାଗୁରେ କ'ଣ ହୁଏ, ଏ ଯେତିକି ସଂଖ୍ୟା ଥିବ ସବୁ ଜାଗାକୁ ଗୁଣନ କରାଯାଏ। ଗସାଗୁରେ କେବଳ ଯେଉଁ ସଂଖ୍ୟା ଗୁଡ଼ାକ ହଁ ସମସ୍ତଙ୍କୁ କାଟି ପାରୁଥିବେ, ମାନେ ସମସ୍ତଙ୍କ ଭିତରେ ଥିବେ, ସିଏ ହିଁ ହେଉଛି ଗସାଗୁ। ତାମାନେ ଏଇଠି ମୁଁ ଗସାଗୁ 8 ଗୁଣନ 2 ସାର୍ 16 ହେଲା, ଠିକ୍ ଅଛି। ତାହେଲେ ତାପରେ କ'ଣ ସାର୍ ଲସାଗୁ କେତେ? ଲସାଗୁ ମାନେ ସବୁ ଯାକ ଗୁଣିବ ଯାହା ଯାହା ଅଛି। 8 ଗୁଣନ 2 16, 16 ଗୁଣନ 2 କେତେ? 16 ଗୁଣନ 2 32, 32 ଗୁଣନ 3, 32 ଗୁଣନ 3 କେତେ ହେଇଗଲା? 96। ଠିକ୍ ଅଛି ତ? ଠିକ୍ ଅଛି ତ? କିଛି ଭୁଲ ହେଇନି ତ? ଆଚ୍ଛା ଠିକ୍ ଅଛି। ତ ସାର୍ ଆକୁ ଏବେ ସଲ୍ଭ କରାଯାଉ। ସାର୍ ମୁଁ ଯଦି ଦେଖିବି 16 ଆଉ 96 କିଏ କାଟିପାରିବ? ମୁଁ ସାର୍ ଦେଖୁଛି ଡାଇରେକ୍ଟ, ସାର୍ ମୁଁ ଯଦି କାଟିବି 8ରେ କାଟିବି, 8 ଦୁଗୁଣେ 16 ଯିବ, ଆକୁ କାଟିଲେ 8 1 8, 8 ଦୁଗୁଣେ 16, ସାର୍ 2 ରେସିଓ 12 ଆସିଲା। ସାର୍ ପୁଣି ଥରେ ତ ଇଏ ଯିବ, ସାର୍ 2 12 ତ 2 ଦ୍ୱାରା ଯାଉଛି, ତ କାଟିଲେ 2 1 2, 2 ଶୋଖ 12। ସାର୍ ଅପସନ୍ରେ ତ ଏମିତି କିଛି ଆନ୍ସର୍ ନାହିଁ। ତ ଦେଖ ଇଏ କାହାର ରେସିଓ? ଇଏ ହେଉଛି ସାର୍ ଆମର ଗସାଗୁ, ଇଏ ହେଉଛି ଲସାଗୁ। ତ ଆମକୁ ଫାଷ୍ଟ ପଚାରିଛି କ'ଣ? ଲସାଗୁ ଓ ଏବଂ ଗସାଗୁର ଆଗ ଲସାଗୁ ପଚାରିଛି, ତାପରେ ଗସାଗୁ ପଚାରିଛି। ତ ମୁଁ ଯଦି ଆଗ ଲସାଗୁ ନେବି ତ 6, ତାପରେ ଗସାଗୁ ଆସୁଛି 1, ତ 6 ରେସିଓ 1, 6 ଅନୁପାତ 1 ହେଇଗଲା ଆମ ଆନ୍ସର୍। ବୁଝିହେଲା? ବୁଝିହେଲା ନା? ତାହେଲେ ଆଉ ଭୁଲ ହେବନି। ଯଦି ବୁଝିହେଲା ତାହେଲେ ସମସ୍ତେ କ'ଣ କରିବେ, ଭିଡ଼ିଓକୁ ଜଲ୍ଦି ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି କଣ୍ଟେଣ୍ଟ ନେଇ ଆସୁଛି ଯେଉଁଥିରେ କି ବହୁତ କିଛି ଶିଖିବା ପାଇଁ ମିଳିବ ଆଉ ଏକ୍ଜାମ୍ରେ ଏଇ ରିଲେଟେଡ଼୍ କୋଶ୍ଚିନ୍ ଫସିଯିବ। ଯଦି ଆପଣମାନଙ୍କ କମେଣ୍ଟ ଆସେ କି ଯେ ସାର୍ ଲସାଗୁ ଗସାଗୁ ଉପରେ ଡିଟେଲ୍ ଗୋଟେ ଭିଡ଼ିଓ ବନାଅ, କ୍ଲାସ୍ ଗୋଟେ ସ୍ପେଶାଲ୍ କ୍ଲାସ୍ ହଉ, ତାହେଲେ ମୁଁ ନିଶ୍ଚୟ ନେଇ ଆସିବି। ନହେଲେ ମୁଁ ଖାଲିରେ କ'ଣ ପାଇଁ ଥିଓରି କ୍ଲାସ୍ ନେଇ ଆସିବି, କେହି ଦେଖିବେନି, ମୋର ବି ଅଯଥା ଟାଇମ୍ ନଷ୍ଟ ହେବ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହିছে? ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଠି ସବୁଠାରୁ ବଡ଼? ବାସ୍, ଏମିତିଆ କୋଶ୍ଚିନ୍ ଅପସନ୍ରୁ ହିଁ କରିହେବ। ଅପସନ୍ ଗୋଟେ ଗୋଟେ ଅପସନ୍କୁ ହିଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସଲ୍ଭ କରିବା ପାଇଁ ପଡ଼ିବ, ଜଲ୍ଦି କରିବା ପାଇଁ ପଡ଼ିବ, କାହିଁକିନା ଆମ ପାଖରେ ଏକ୍ଜାମ୍ରେ ଏତେ ଟାଇମ୍ ନାହିଁ। ତ ଚାଲନ୍ତୁ ମୁଁ ଏହାର ଗୋଟେ ଗୋଟେ କି ସଲ୍ଭ କରୁଛି। ତ ଫାର୍ଷ୍ଟ କ'ଣ କହିଛି ଦେଖନ୍ତୁ, ଏ ଅପସନ୍ କ'ଣ କହିଛି। ଏ ଅପସନ୍କୁ ଯଦି ମୁଁ ସଲ୍ଭ କରିବି, ଦେଖନ୍ତୁ, 0.2ର ସ୍କୋୟାର ଦେଇଛି। କେତେ ଦେଇଛି? ଜିରୋ, ଦେଖନ୍ତୁ, 0.2ର କ'ଣ ଦେଇଛି? ସ୍କୋୟାର ଦେଇଛି। ସାର୍, କେମିତି ଆକୁ ସଲ୍ଭ କରିବି? ମୁଁ ତ ଡାଇରେକ୍ଟ କହିପାରିବି କି ଇଏ ହେବ 0.04, 0.04। କିନ୍ତୁ ବହୁତ ପିଲା ଥିବେ ଯେଉଁମାନେ କି ବୁଝିପାରିବେନି, ସାର୍ କେମିତି ହେଲା। ତ ଦେଖ କେମିତି ହେଉଛି। ମୁଁ 0.2କୁ କ'ଣ ଲେଖିପାରିବି? 0.2 ଗୁଣନ 0.2, ଏମିତି ତ ଲେଖିପାରିବି 0.2ର ସ୍କୋୟାରକୁ। ହଁ ସାର୍, ଲେଖିପାରିବେ। ମୁଁ ଯଦି ଦଶମିକ ଉଠେଇଲି ତ 2 ବିଭକ୍ତ 10 ଗୁଣନ 2 ବିଭକ୍ତ 10, ଓକେ, ହେବ? ହେବ ସାର୍। ଏବେ କର, 10କୁ 10 ଗୁଣିଦେଲେ 100, 2କୁ 2ରେ ଗୁଣିଲେ 4। ତଳେ କେତେଟା ଶୂନ ଅଛି? 2ଟା ଶୂନ ଅଛି। ଯଦି ମୁଁ ଏବେ 2ଟା ଶୂନ ଅଛି, 2ଟା ଶୂନକୁ ଯଦି ଉଠେଇବି, ଦଶମିକ ପରେ 2ଟା ସଂଖ୍ୟା ଆସିବ। ଯଦି 2ଟା ସଂଖ୍ୟା ଆସିବ, ତେବେ 0.04 ଲେଖିବି। ସମସ୍ତେ ବୁଝିପାରିଲ? ବୁଝିପାରିଲ ତ? ତାହେଲେ 0.2ର ସ୍କୋୟାର ହେଲା 0.04। ମୁଁ ଏବେ ଆକୁ ଇରେଜ୍ କରୁଛି, ଲିଭଉଛି। ଯିଏ ବି ଦେଖିବା ପାଇଁ ଚାହୁଁଛ, ରିଭିଜନ୍ କରିବା ପାଇଁ ଚାହୁଁଛ, ସ୍କ୍ରିନସଟ୍ ନେଇଯାଅ, କାହିଁକିନା ମୋତେ ବାକି ଅପସନ୍କୁ ବି ସଲ୍ଭ କରିବାର ଅଛି। ତାହେଲେ ମୋତେ ଇଏ କେତେ ମିଳିଲା? 0.04। ଠିକ୍ ଅଛି। ସେକେଣ୍ଡ ବି ଅପସନ୍କୁ ଦେଖ, ବି ଅପସନ୍କୁ ଦେଖ। 1 ହରଣ 0.2 କହିଛି। ସାର୍, ଆକୁ ଜଲ୍ଦି ସମାଧାନ କରାଯାଉ। ଦେଖ, 1 ଡିଭାଇଡ଼ ବାଇ, ମୁଁ ଦଶମିକ ଉଠେଇଲେ କ'ଣ ହେବ? ଦଶମିକ ଉଠେଇଲେ 2 ବିଭକ୍ତ 10 ହେବ। ମୁଁ ସାର୍ ଆକୁ କାଟିପାରିବି, 2 1 2, 2 ପଞ୍ଚା 10। ସାର୍, 5 ଏବେ ଉପରକୁ ଯିବ, ଯିବ ନା ନାହିଁ? ସାର୍, 5 ଉପରକୁ ଗଲେ 5 ବିଭକ୍ତ 1, 1 ଲେଖିବା ଯାହା, ନ ଲେଖିବା ତାହା। ତା ମାନେ ଏଇଠି କ'ଣ ହେଲା? ତା ମାନେ କ'ଣ ହେଲା? ତା ମାନେ 1 ହରଣ 0.2 ମାନେ ମୋତେ କେତେ ମିଳିଲା? 5। 5 ମିଳିଲା, ମିଳିଲା ତ? ଠିକ୍ ଅଛି। ତାହେଲେ ମୁଁ ଏବେ କ'ଣ କରିପାରିବି? ତ ଦେଖ, ଆକୁ ମୁଁ ଲେଖିପାରିବି 5। ମୋତେ ପ୍ରଶ୍ନରେ କ'ଣ ପଚାରିଛି? ସବୁଠାରୁ ବଡ଼। ସବୁଠାରୁ ବଡ଼। ମୋତେ ଆହୁରି ମୋତେ ସଲ୍ଭ କରିବା କଥା ନୁହଁ, କାହିଁକିନା ଅଲରେଡ଼ି ଜଣା ହିଁ ପଡ଼ିଗଲାଣି ଯେ କିଏ ବଡ଼। କାହିଁକିନା ଦେଖନ୍ତୁ, ମୁଁ ଯଦି 1 ବିଭକ୍ତ 4ର ସମାଧାନ କରିବି, 1 ବିଭକ୍ତ 4, ଉପରେ ଯଦି ସାନ ସଂଖ୍ୟା ଥାଏ, ତଳେ ଯଦି ବଡ଼ ସଂଖ୍ୟା ଥାଏ, ତାହେଲେ ଏ ସଂଖ୍ୟା କେବେ ହେଲେ ବି 1ରୁ ବଡ଼ ଆସିବ କି? ଆସିବନି। ଶୂନ ଦଶମିକରେ ହିଁ ଆସିବ। ତା ମାନେ ଆକୁ ସଲ୍ଭ କରିବା ହିଁ କିଛି ଦରକାର ନାହିଁ। ସାର୍, ଏଇଟା ଦେଖନ୍ତୁ, ଜିରୋ ଦଶମିକ, ଏ ଯେଉଁ ଏଇଟା ଦେଖ, ଏଇଟା ଦେଖ କ'ଣ ଅଛି? ସ୍କୋୟାର ରୁଟ୍, ସ୍କୋୟାର ରୁଟ୍ ସାର୍ 0.36। ମୁଁ ଯଦି ଦଶମିକ ଉଠେଇବି, ୟାକୁ 36.100 ଲେଖିପାରିବି ନା ନାହିଁ? ହଁ ସାର୍, ଲେଖି ହେବ। ସାର୍, 36, ସ୍କୋୟାର ରୁଟ୍ 36, 36ର ବର୍ଗମୂଳ କେତେ ହେବ? ବାହାରକୁ ଆସିଲେ 6 ହେଇଯିବ। ସାର୍, 100ର ବର୍ଗମୂଳ ବାହାରକୁ ଆସିଲେ ସାର୍ 10 ହେଇଯିବ। ଆକୁ ସାର୍ ମୁଁ ଯଦି ସମାଧାନ କରିବି, ତାହେଲେ କେତେ ହେଇଯିବ? 3 ବିଭକ୍ତ 5। ସାର୍, ଉପରେ ଦେଖ ସାନ ସଂଖ୍ୟା, ତଳେ ବଡ଼ ସଂଖ୍ୟା, ଇଏ କେବେ ହେଲେ ବି 1ରୁ ବଡ଼ ଆସିବ କି? 1ରୁ ବଡ଼ ଆସିବନି। ତାହେଲେ ଏଇଠି ଆମକୁ ବଡ଼ ସଂଖ୍ୟାଟା କିଏ ମିଳିଗଲା? କିଏ ମିଳିଗଲା? 5 ମିଳିଗଲା। ହେଲେ 5ଟା ମିଳିଗଲା ନା? 5ଟା କେଉଁଠୁ ଆସିଲା? କେଉଁଠୁ ଆସିଲା? ଏଇଠୁ ତ ଆସିଲା ନା। ଇଏ ହେଇଗଲା ଆମର ରାଇଟ୍ ଆନ୍ସର୍। ବୁଝିହେଲା? ସମସ୍ତେ ବୁଝିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିছে? କ୍ରମାଗତ ଦୁଇଟି ସଂଖ୍ୟାର ବର୍ଗ ମଧ୍ୟରେ ପାର୍ଥକ୍ୟ ହେଉଛି 25, ସେଇ ସଂଖ୍ୟା ଗୁଡ଼ିକ କ'ଣ? ମ୍ୟାଥ୍ ଯଦି ପ୍ରାକ୍ଟିସ୍ ନ କରିବ, ଏମିତିଆ କ୍ୱେଶ୍ଚନ୍କୁ ଛୁଇଁ ହିଁ ପାରିବନି। କିନ୍ତୁ ଆମକୁ କନସେପ୍ଟ କ୍ଲିଅର୍ ହେବାର ଅଛି, ସେଥିପାଇଁ ବୁଝିବା ପାଇଁ ପଡ଼ିବ। ଦେଖ, କ୍ରମାଗତ ଦୁଇଟି ସଂଖ୍ୟା। ସାର୍, କ୍ରମାଗତ ସଂଖ୍ୟା ମାନେ କ'ଣ? କ୍ରମାଗତ ସଂଖ୍ୟା ମାନେ ଯେଉଁ ସିରିଏଲି ଯେଉଁ ସଂଖ୍ୟା ଆସୁଛି, 1 ପରେ 2, 2 ପରେ 3, 3 ପରେ 4, 4 ପରେ 5। ଯଦି 1 ପରେ ଯଦି 3 ମୁଁ କହିଲି, କେବେ ହେଲେ କ୍ରମାଗତ ତାକୁ ମୁଁ କହିବିନି। କି ସାର୍, 3 ପରେ ମୁଁ କହିଲି 5, ସେ କ୍ରମାଗତ ନୁହଁ। ମାନେ ଯାହା ପରେ ଯିଏ ଆସୁଛି ସିଏ ହେଲା କ୍ରମାଗତ। ବୁଝିପାରିଲ କ୍ରମାଗତ କ'ଣ? ତ କ୍ରମାଗତ ଦୁଇଟି ସଂଖ୍ୟାର ବର୍ଗ ମଧ୍ୟରେ ପାର୍ଥକ୍ୟ ହେଉଛି 25। ତ ଦେଖ, ଆନ୍ସର୍ କେମିତି ସଲ୍ୟୁସନ୍ ହେବ। ମନେକର ସାର୍, ମୋତେ ତ ସଂଖ୍ୟା ଜଣା ନାହିଁ, ମନେକର ମୁଁ ସଂଖ୍ୟା ନେଲି ସାର୍ ଏକ୍ସ। ତାହେଲେ କ୍ରମାଗତ ସଂଖ୍ୟା ମାନେ ଆଉ ଗୋଟେ ଯଦି ସଂଖ୍ୟା ହେବ ସାର୍, ଏକ୍ସ ପ୍ଲସ୍ 1 ହେବ। କାହିଁକି ଇଏ ହେଇଗଲା କ୍ରମାଗତ ସଂଖ୍ୟା। ଯଦି ଗୋଟେ ଏକ୍ସ ଗୋଟେ ସଂଖ୍ୟା, ମୁଁ ଯଦି ତାହିଁରେ 1, କ୍ରମାଗତ ସଂଖ୍ୟାରେ କେତେ? 1 1 ହିଁ ତ ବଢ଼ି ବଢ଼ି ଯାଏ ନା ସାର୍। ଇଏ ତ ହେଇଗଲା ସାର୍ କ୍ରମାଗତ ସଂଖ୍ୟା। ସାର୍, ଏବେ ସମାଧାନ କେମିତି କରିବି? ଦେଖ, ପିଲାମାନେ ବହୁତ ଏଇଠି ମିଷ୍ଟେକ୍ କରନ୍ତି।
ଆର ତ ବର୍ଗ, ସେମାନେ ଜାଣିଲେ ଯେ ହଁ, ମୋତେ ଆର ବର୍ଗ ନେବା ପାଇଁ ପଡ଼ିବ। ଆଉ ତାଙ୍କର ଡିଫରେନ୍ସ, ପାର୍ଥକ୍ୟ ହେଉଛି 25, ପାର୍ଥକ୍ୟ ହେଉଛି 25। କିନ୍ତୁ ଏ ଜାଗାରେ ମୁଁ x square minus x plus ୱାନ୍ର square ମୁଁ କରିବି ନାହିଁ। କାହିଁକି? ଦେଖ, ଏଠାରେ ବଡ଼ କିଏ? ଏକ୍ସ ପ୍ଲସ୍ ୱାନ୍ ବଡ଼ କି ଏକ୍ସ ବଡ଼? ସାର୍, ଇଏ ବଡ଼। ତ କେବେ ଦେଖିଛ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରାଯାଏ? ନା, ବଡ଼ ସଂଖ୍ୟାର ସାନ ସଂଖ୍ୟା ବିୟୋଗ କରିବା। ସେଥିପାଇଁ ପ୍ରଥମେ ଆକୁ ଲେଖାଯିବ, ତାପରେ ଆକୁ ଲେଖାଯିବ। ବୁଝିହେଲା? ତ ଚାଲ, ତ ସେଥିପାଇଁ ମୁଁ ଲେଖିବି, କ'ଣ ଲେଖିବି? ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର। ଠିକ୍ ଅଛି। କେତେ ଦେଇଛି? 25। ସାର୍, ସମାଧାନ କରାଯାଉ। ଦେଖ, ସମାଧାନ କରୁଛେ। ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର। ଦେଖ, ଏଇଠି ଦୁଇ ପ୍ରକାର ଆପଣ କରିପାରିବେ। ଡାଇରେକ୍ଟ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇକି କରିପାରିବେ, ନହେଲେ ଆଉ ଗୋଟେ ବି ଫର୍ମୁଲା ଅଛି। ମନେକର ମୁଁ ଆକୁ ନେଲି ଏ, ଆକୁ ଯଦି ମୁଁ ନେବି ବି, ମନେକର ଯଦି ନେବି, ତାହେଲେ a square minus b square। ଏବେ ପ୍ରଥମ କୋଶ୍ଚିନ୍ରେ ହିଁ ମୁଁ କରେଇଥିଲି ଏ ଭିଡ଼ିଓରେ, a plus b into a minus b କ'ଣ ହେଉଛି? A square minus b square। A square minus b square ସୂତ୍ର କ'ଣ? ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର, a square minus b square ସୂତ୍ର ହେଉଛି a plus b into a minus b। ତାହେଲେ a square minus b square, ତ ମୁଁ ଆକୁ a plus b into a minus b ଲେଖିପାରିବି? ହଁ ସାର୍, ଲେଖିପାରିବେ। ତ ମୁଁ ଆକୁ ଲେଖିବି x plus one plus x, x plus b ହେଲା, ଏକ୍ସ ମାଇନସ୍ ବି ମାନେ a minus b। A minus b କେମିତି ଲେଖିବି? X plus one minus x ସମାନ 25। ଏତିକି clear sir? X plus one plus x, ତାକୁ ମୁଁ ଆକୁ ଟୁ ଏକ୍ସ ପ୍ଲସ୍ ୱାନ୍ ଲେଖିପାରିବି? ହଁ ସାର୍, ଲେଖିପାରିବେ। ଆକୁ ଦେଖ, x plus x minus x କଟିଗଲା, ଏକ ଏକ ଲେଖିବା ଯାହା, ନ ଲେଖିବା ବି ତାହା, କାହିଁକି ନା ଏକ ଯାହା ସହିତ ବି ଗୁଣି ହେଲେ ସେତିକି ହିଁ ମିଳିବ, ସମାନ 25। ତ ଏଇଠି ଦେଖ, ଏକ ଲେଖିବା ଯାହା, ନ ଲେଖିବା ତାହା, ଏକ ଆସ ଗୁଣି ହେଇଗଲେ ସେତିକି ହିଁ ହେବ। ତ ଏଇଠି ଦେଖ, ଏ ପ୍ଲସ୍ ୱାନ୍ଟା ଆର ପଟକୁ ଗଲେ କ'ଣ ହେଇଯିବ? ଏ ପ୍ଲସ୍ ୱାନ୍ଟା ଆର ପଟକୁ ଗଲେ ମାଇନସ୍ ହେଇଯିବ। ତ ଇଏ ହେଇଗଲା 24। ତ ଏକ୍ସ ସମାନ କେତେ ହେଇଯିବ? ଏ ଦୁଇଟା ଏପଟକୁ ଆସିଲା, କ'ଣ ହେଇଗଲା? ହରଣ ହେଇଯିବ। ତ ହରଣ ହେଇଗଲେ ମୋତେ ମିଳିଲା 12। ଏକ୍ସର ମୂଲ୍ୟ କେତେ ମିଳିଗଲା? 12। ଏକ୍ସର ମୂଲ୍ୟ ଯଦି 12, ଆମେ ଆଉ ଗୋଟେ ସଂଖ୍ୟା କେତେ ନେଇଥିଲୁ? ଏକ୍ସର ମୂଲ୍ୟ ଯଦି 12, ଆଉ ଗୋଟେ ସଂଖ୍ୟା ଆମେ ଏକ୍ସ ପ୍ଲସ୍ ୱାନ୍ ନେଇଥିଲୁ, ଏକ୍ସ ମାଇନସ୍ ୱାନ୍ ନେଇଥିଲୁ? ଏକ୍ସ ପ୍ଲସ୍ ୱାନ୍। ତ ଏକ୍ସ ପ୍ଲସ୍ ୱାନ୍ ହେଲେ କେତେ? 13 ତ ହେବ। ତାହେଲେ ଆମ ଆନ୍ସର୍ କେତେ ହେଲା? କେତେ ହେଲା ଆନ୍ସର୍? ହେଇଗଲା ସାର୍ 12 ରେସିଓ ମାନେ 12 ଆଉ 13। ବୁଝିହେଲା? ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହିছে? ଯଦି ଦିଆଯାଇଥିବା ଦୁଇଟି ସଂଖ୍ୟା ତୃତୀୟ ସଂଖ୍ୟାର ଯଥାକ୍ରମେ 6% ଏବଂ 24% ଅଟେ, ତେବେ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର କେତେ ପ୍ରତିଶତ ବା ଶତକଡ଼ା ହେବ? କୋଶ୍ଚିନ୍ ବୁଝି ହେଲାନି ନା? ବୁଝି ହିଁ ପାରିବନି, କାହିଁକି ନା ଏକ୍ଜାମିନର କୋଶ୍ଚିନ୍ ଯେତେବେଳେ ବନାଏ, ଜାଣି ଶୁଣିକି ଏମିତି ଗୋଟେ ଦୁଇଟା କୋଶ୍ଚିନ୍ ରଖେ, ଯେମିତିକି ଗୋଟେ ପିଲା ଏମିତି କୋଶ୍ଚିନ୍ରେ ଫସିଯିବ ଆଉ ତାପରେ ତା'ର ପେପର ଖରାପ ହେବ। ସେଥିପାଇଁ କହୁଛି, କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ କରନ୍ତୁ ମୋ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେତେବେଳେ ନୋଟିଫିକେସନ୍ ଯିବ ଭିଡ଼ିଓ ଦେଖିବେ ଏବଂ ପ୍ରାକ୍ଟିସ୍ କରିବେ। ବହୁତ ପିଲା ଏମିତି ବି ମାନେ ପିଲାମାନେ କହୁଛନ୍ତି ଯେ ସାର୍, 5ଟା କୋଶ୍ଚିନ୍ କଲେ ଆମର କ'ଣ ଭଲ ସ୍କୋର୍ ହେଇଯିବ କି? ଆରେ, ମୁଁ ତ ଗୋଟେ ଦିନ ହିଁ କ୍ଲାସ୍ କରୁନି ନା, ସବୁଦିନ ତୁମର କ୍ଲାସ୍ ଆସୁଛି, ସବୁଦିନ ତୁମକୁ ରେଗୁଲାର ପ୍ରାକ୍ଟିସ୍ କରାଉଛି। ତ ସବୁର ଯଦି ତୁମେ ପ୍ରଶ୍ନକୁ ନେଇଯିବ ଆଉ ସେଇଥିରୁ ଯେଉଁ କନସେପ୍ଟ ଶିଖିବ, ସେ କନସେପ୍ଟ ହିଁ ତୁମର ଏକ୍ଜାମ୍ରେ ରେଜଲ୍ଟ ଭଲ କରିବ ମ୍ୟାଥ୍ରେ। ଠିକ୍ ଅଛି। ଏଇଠି କ'ଣ କହିଛି ଯେ ଏଇଠି ଟୋଟାଲ୍ ତିନିଟା ସଂଖ୍ୟା ଦେଇଛି। ତା ଭିତରୁ କ'ଣ କହିଛି? ଗୋଟେ ସଂଖ୍ୟା ତୃତୀୟ ସଂଖ୍ୟାର 6% ଆଉ ଇଏ ବି ଦ୍ୱିତୀୟ ସଂଖ୍ୟାଟା ତୃତୀୟ ସଂଖ୍ୟାର 24%। ତେବେ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର କେତେ ପ୍ରତିଶତ? ତ ସାର୍, ତାହେଲେ ଏଇଠି କେମିତି କରିବି? ଦେଖ, ମନେକର ମୁଁ ଏଇଠି ଗୋଟେ ସଂଖ୍ୟା ନେଲି, ଆଉ ଗୋଟେ ସଂଖ୍ୟା ନେବି, ଆଉ ଗୋଟେ ସଂଖ୍ୟା ନେବି। ମୋତେ ଏଇଠି ପ୍ରଥମେ ତ ମୋତେ ତୃତୀୟ ସଂଖ୍ୟା ହିଁ ଜଣା ନାହିଁ ନା। ତ ମୁଁ ମନେକର ମୁଁ ତୃତୀୟ ସଂଖ୍ୟାକୁ ନେଲି ଏକ୍ସ। ମୋତେ ପ୍ରଶ୍ନରେ କ'ଣ କହିଛି ଯେ ପ୍ରଥମ ସଂଖ୍ୟାଟା ତୃତୀୟ ସଂଖ୍ୟାର 6%। ତାହେଲେ ପ୍ରଥମ ସଂଖ୍ୟାଟା ତୃତୀୟ ସଂଖ୍ୟାର 6% ମାନେ 6 ବିଭକ୍ତ 100। 6% ମାନେ ତ 6 ବିଭକ୍ତ 100। ଦ୍ୱିତୀୟ ସଂଖ୍ୟାଟା ବି ତୃତୀୟ ସଂଖ୍ୟାର କେତେ? 24% ମାନେ 24 ବିଭକ୍ତ 100।
ତାହେଲେ ଏବେ କେମିତି କରିବି ସାର୍ ନେକ୍ସଟ? ଦେଖ, ସିମ୍ପଲ୍ କ'ଣ କରିବ? ତଳେ ଯିଏ ଅଛି ନା, ତଳେ ଯିଏ ଅଛି ନା, ତାର LCM ଲସାଗୁ ନେଇଯିବ। ତ ତଳେ ଏଇଠି ଦେଖ 100 ଅଛି, 100 ଅଛି, କିଛି ନାହିଁ ମାନେ ତଳେ 1 ଅଛି, ତ ଲସାଗୁ ନେଇଗଲେ କେତେ ହେବ? 100 ହିଁ ହେବ। ତ ଏଇ ଯେଉଁ 100କୁ ମୁଁ ଯଦି ଏ 100 ସହିତ ହରଣ କରିବି, 1 ମିଳିବ। 1 ମିଳିଲେ, 1କୁ ମୁଁ ଯଦି 6 ଗୁଣନ ଏକ୍ସ ସହିତ ଗୁଣନ କରିବି, ମୋତେ 6x ମିଳିଲା। ଦେଖନ୍ତୁ, ଏ 100କୁ ଆ ସହିତ ମୁଁ ହରଣ କଲେ 1 ମିଳିଲା। 1କୁ ଯେତେବେଳେ 24 ଆଉ ଏକ୍ସ ସହିତ ଗୁଣନ କରିବି, ମୋତେ ସେ 24 ଏକ୍ସ ମିଳିବ। ଆ ତଳେ କିଛି ନାହିଁ ମାନେ 1। 100କୁ 1 ସହିତ ହରଣ କଲେ ମୋତେ 100 ମିଳିବ। 100କୁ ଏକ୍ସ ସହିତ ଗୁଣନ କଲେ ମୋତେ 100 ଏକ୍ସ ମିଳିବ। ବୁଝିହେଲା? ହେଇଗଲା ଆପଣଙ୍କର ଅଧା କାମ। ଏବେ ଦେଖ, ଏଇଠି ଆମକୁ ମିଳିଗଲା ସାର୍ ପ୍ରଥମ ସଂଖ୍ୟା 6x, ଦ୍ୱିତୀୟ ସଂଖ୍ୟା 24 ଏକ୍ସ, ତୃତୀୟ ସଂଖ୍ୟା 100 ଏକ୍ସ। ତ କ'ଣ କହିଛି ଆମକୁ? ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର କେତେ ପ୍ରତିଶତ? ପ୍ରଥମ ସଂଖ୍ୟାଟା କେତେ? 6x। କାହାର? ଦ୍ୱିତୀୟ ସଂଖ୍ୟାର। ଦ୍ୱିତୀୟ ସଂଖ୍ୟାଟା କେତେ ସାର୍? 24 ଏକ୍ସ। ଆର କେତେ ପ୍ରତିଶତ ମାନେ ଗୁଣନ ମୁଁ 100 କରିବି। ସାର୍, ଏକ୍ସକୁ ଏକ୍ସ କଟିଗଲା, 6କୁ 24ରେ କାଟିଲେ 4। ସାର୍ 100, 100 ସାର୍ ଉପରେ ହର, ସରି, ଲବରେ ଅଛି। ତ 100 ଡିଭାଇଡ଼ ମୁଁ ଯଦି 4ରେ କାଟିବି, ମୋତେ କେତେ ମିଳିବ? 100କୁ 4ରେ କାଟିଲେ 25%। ତ ମୋର ଆନ୍ସର୍ କେତେ ହେଇଗଲା? ଆନ୍ସର୍ କେତେ ହେଇଗଲା? 25%। କେମିତି ଲାଗିଲା କ୍ୱେଶ୍ଚିନ୍? ଥିଲା ନା ଇଣ୍ଟରେଷ୍ଟିଂ? କଣ୍ଟିନ୍ୟୁଅସଲି ଯାହା ବି କ୍ଲାସ୍ ନେଉଛି ନା, କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ମ୍ୟାଥରେ ନିଶ୍ଚୟ ଭଲ ହେବ। ତ ସମସ୍ତେ କମେଣ୍ଟ କରିକି କହିବେ ଆଜିର କ୍ୱେଶ୍ଚିନ୍ କେମିତି ଥିଲା ଆଉ ସମସ୍ତଙ୍କୁ କିଛି ନା କିଛି ଶିଖିବାକୁ ମିଳିଲା ନା ନାହିଁ।